ମାଡ଼ି ଆସୁଛି ଫୋନି ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ତା ମୁତାବକ ପୁରୀରେ ଲ୍ୟାଣ୍ଡଫଲ କରିପାରେ ଫୋନି। 3 ତାରିଖ ଅପରାହ୍ନରେ ଲ୍ୟାଣ୍ଡଫଲ କରିବ ବୋଲି ସୂଚନା ମିଳିଛି। ତେବେ ଅପଡେଟ୍ କ'ଣ ରହିଛି, ଆହୁରି ଏକୁରେଟ୍ ଖବର ବର୍ତ୍ତମାନ କ'ଣ ଆସୁଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପରିସରକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, କିଭଳି ଭାବରେ କୋଉ କୋଉ ଜାଗାରେ ଆମେ ଫୋନିର ଇଫେକ୍ଟ ଦେଖିପାରିବେ ଏବଂ ସ୍ଥିତିକୁ ନେଇକରି ତାର ଆଇକୁ ନେଇକରି କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ଯାହା ବର୍ତ୍ତମାନ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଲାଟେଷ୍ଟ ଇନଫର୍ମେସନ୍ ରହିଛି, ପୁରୀଠାରୁ ବର୍ତ୍ତମାନ ଫୋନି 610 କିଲୋମିଟର ଦୂରତା ରହିଛି ଏବଂ ତାର ଯଦି ସ୍ପିଡ୍ କଥା ମୁଁ କହିବି, ତେବେ ସ୍ପିଡ୍ ହେଉଛି ଘଣ୍ଟାକୁ 6 କିଲୋମିଟର ବେଗରେ ସେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। କିନ୍ତୁ ଯାହା ବର୍ତ୍ତମାନ ଲାଟେଷ୍ଟ ଇନଫର୍ମେସନ୍ ରହିଛି, 3 ତାରିଖରେ ଅର୍ଥାତ୍ ପରଦିନ ସନ୍ଧ୍ୟା 5ଟା ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭୂମିକୁ ସ୍ଥଳକୁ ସ୍ଥଳପଥକୁ ସେ ସ୍ଥଳଭୂମିକୁ ସେ ସ୍ପର୍ଶ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ କରାଯାଇ ନାହିଁ ସେ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଉଛି, ତାହା ପୁରୀ ଏରିଆରେ ହିଁ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ମୋ ସିଧାସଳଖ ମୋ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଦେଖନ୍ତୁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ଚିତ୍ର ରହିଛି, ଏଇ ଚିତ୍ର ଦେଖନ୍ତୁ ସିଧାସଳଖ ଏଇ ଜାଗା ବର୍ତ୍ତମାନ ଯେଉଁ ଫନି ରହିଛି, ଏଇ ଜାଗାରେ ବର୍ତ୍ତମାନ ରହିଛି, ତାର ଯେଉଁ ଦିଗ ରହିଛି ଏଇଠୁ ସିଧାସଳଖ ଆପଣ ଦେଖିବେ ଧୀରେ ଧୀରେ ଯାହା ରହିଛି ତାର କିଲୋମିଟର ରହୁଛି ପାଖାପାଖି ଘଣ୍ଟାକୁ 6 କିଲୋମିଟର ବେଗରେ ସେ ସ୍ଥଳ ଆଡ଼କୁ ଗତି କରୁଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଯେତେବେଳେ ଗୋଟେ ସାଇକ୍ଲୋନ୍ କିମ୍ବା ବାତ୍ୟା ଯେତେବେଳେ ସ୍ଥଳପଥକୁ ଯାଏ, ସ୍ଥଳପଥରେ ସ୍ପର୍ଶ କରେ, ସେତେବେଳେ ତାର ଯେଉଁ କରାଳ ରୂପ ଆପଣ ଦେଖିବେ, ଯେଭଳି ଭାବେ କ୍ଷୟକ୍ଷତି କଥା କୁହାଯାଇପାରିବ, ଯେଉଁ କ୍ଷୟକ୍ଷତି ଆପଣ ଦେଖିବେ ଆକଳନ କରିବା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ ହୋଇଥାଏ ସରକାରଙ୍କ ପାଇଁ। ଆପଣ ଦେଖିବେ ସେଥିପାଇଁ ଆପଣ ଦେଖିବେ ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରି ଓଡ୍ରାଫ୍ ଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଏବଂ ପୋଲିସ ବାହିନୀ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବେ ଯେତେବେଳେ ଫୋନି ଲ୍ୟାଣ୍ଡ କରିବ ସ୍ଥଳଭାଗକୁ, ସେତେବେଳେ ଯାହା କ୍ଷୟକ୍ଷତି ଘଟିବ, ଲୋକଙ୍କର ଜୀବନହାନି ଘଟିବ, ଲୋକ ରାସ୍ତାଘାଟ ବିଚ୍ଛିନ୍ନ ହେବ, ଗଛ ପଡ଼ିଯିବ, ପକ୍କା ଘର ମଧ୍ୟ ପଡ଼ିଯିବ। ଯେହେତୁ ଆପଣ ଦେଖିବେ ଯାହା ସ୍ପିଡ୍ ରହିଛି 170ରୁ 180 ସ୍ପିଡ୍ରେ ପବନ ବହିବ, ସେଥିପାଇଁ ଯାହା ଯାହା ଆକଳନ କରାଯାଇଛି ଯେ କ୍ଷୟକ୍ଷତିର ଆକଳନ କରିବା ଗୋଟେ ମୁସ୍କିଲ ପାଠ ହେବ ସରକାରଙ୍କ ପାଇଁ। ସେଥିପାଇଁ ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରି ଓଡ୍ରାଫ୍, ଅଗ୍ନିଶମ ବିଭାଗ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବେ ତାକୁ ମୁକାବିଲା କରାଯାଇପାରିବ।
ତେବେ ପ୍ରଶାସନ ତ ପ୍ରସ୍ତୁତି କରିଛି, କିନ୍ତୁ ପ୍ରକୃତି କେତେବେଳେ ବି କରାଳ ରୂପ ଧାରଣ କରିପାରେ।
ଆପଣ ଦେଖିବେ
ଆମେ ସମସ୍ତେ ସଜାଗ ହେବା ଆମର ଦାୟିତ୍ୱ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ପୁରୀ ନେଇ ଆସୁଛୁ, କାରଣ ଯାହା ବିଶେଷଜ୍ଞଙ୍କର ଅନୁମାନ ରହିଛି ଯେ ପୁରୀରେ ହିଁ ଫୋନି ଲ୍ୟାଣ୍ଡଫଲ କରିପାରେ, ମାନେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇପାରେ ପୁରୀ ଏବଂ ତାର ଆଖପାଖ ଅଞ୍ଚଳ। କିନ୍ତୁ ସେଇଥିପାଇଁ ବି ପ୍ରଶାସନ କରିଛି ପ୍ରସ୍ତୁତି ଚୂଡ଼ାନ୍ତ। ଅପଡେଟ୍ ପାଇଁ ମୋ ସହିତ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର, ବର୍ତ୍ତମାନ ସିଧାସଳଖ ପୁରୀରୁ। ଅକ୍ଷୟ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତିତଲିର ଦୃଶ୍ୟ ଭୁଲି ପାରିନାହୁଁ ଏବଂ ଯେଉଁଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଲୋକ ରହୁଥିଲେ ପୁରୀରୁ, ଆପଣ ବି ଗ୍ରାଉଣ୍ଡ ରିଆଲିଟି ଦେଖେଇଥିଲେ। କିନ୍ତୁ ଫୋନିକୁ ବର୍ତ୍ତମାନ ପୁରୀରୁ ଅଧିକ ଭୟ ଏବଂ ପ୍ରଶାସନିକ ତତ୍ପରତା ତ ଦେଖିବାକୁ ମିଳୁଛି। 2 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ କଟକଣା ବି ଜାରି ହୋଇଛି ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ତାଙ୍କ ଉପରେ। ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଜାଗୃତି, ତେବେ ଏବେ ଯେ ସୁରେଶ ମହାପାତ୍ର ସେ ଏବେ ଏକ ରିଭ୍ୟୁ ବୈଠକ ନେଇଥିଲେ, ଯେଉଁଥିରେ କି ସେ ସ୍ୱତନ୍ତ୍ର ଭାବରେ ସୂଚନା ଦେଇଛନ୍ତି କି ଆଜି ଏବଂ ଆସନ୍ତାକାଲିଠାରୁ 1 ଲକ୍ଷ ଲୋକଙ୍କୁ ସିଫ୍ଟ କରାଯିବ ସାଇକ୍ଲୋନ୍ ସେଲ୍ଟର ହୋମ୍କୁ, ଯାହାକି ପୁରୀ ଜିଲ୍ଲାରେ ଏବଂ ବିଶେଷ ଭାବରେ କୃଷ୍ଣପ୍ରସାଦ ବ୍ଲକରେ ପ୍ରାୟ 16,000 ଲୋକଙ୍କୁ ମଧ୍ୟ ସିଫ୍ଟ କରିବାର ଯୋଜନା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ଏନ୍ଡିଆର୍ଏଫ୍ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ସମସ୍ତଙ୍କୁ ମୁତୟନ କରାଯାଇଛି। ଏବଂ ଯଦି ପୁରୀ ସମୁଦ୍ର କୂଳର କଥା କହିବା ତେବେ ସମୁଦ୍ର ଏବେ ଅଶାନ୍ତ ରହିଛି ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସମୁଦ୍ର ସ୍ଥିତି ଯେଉଁଭଳି ଭାବରେ ସକାଳେ ଯେଉଁ ଲହଡ଼ି ଥିଲା ସେ ଲହଡ଼ିର ମାତ୍ରା ବଢ଼ିବାରେ ଲାଗୁଛି, ଯେଉଁ ଢେଉର ଉଚ୍ଚତା ମଧ୍ୟ ବଢ଼ିବାରେ ଲାଗିଛି, ପ୍ରାୟ 8ରୁ 10 ଫୁଟ ଉଚ୍ଚର ଢେଉ ହେଉଛି ଏବଂ ପୁରୀ ବେଳାଭୂମିରେ ମଧ୍ୟ ଗୋଟେ ଭୟର ବାତାବରଣ ଖେଳିଲାଣି, କାରଣ ଯେଉଁଭଳି ଏବେ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ଟିକେ ହାଲକା ବର୍ଷା ହେଉଥିଲା ଏବଂ ଯାହା କୁହାଯାଉଛି ଏହା 3 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ। ତେଣୁ ବିଶେଷ ଭାବରେ ପୁରୀ ସହରରେ ଯେଉଁ ପର୍ଯ୍ୟଟକମାନେ ହୋଟେଲ ରହିଥିଲେ ସେମାନଙ୍କୁ ମଧ୍ୟ ହୋଟେଲରୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଯଦି ସେମାନେ ଏଠି ରହନ୍ତି ତେବେ 3, 4 ଯେଉଁଭଳି ଭାବରେ ଇଫେକ୍ଟ ପଡ଼ିବ ରେଲୱେ ଟ୍ରାକ୍ ଉପରେ, ତେଣୁ ସେମାନେ ଯିବା ବି ଅସମ୍ଭବ ହୋଇପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ହୋଟେଲ ଆସୋସିଏସନକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତ ଆମେ ପୁରୀ ବେଳାଭୂମିରେ ଅଛୁ, ଯେଉଁଠି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆଜି ମଧ୍ୟ ଏକ ବାଲୁକା କଳାରେ ମଧ୍ୟ ସଚେତନତା କରିଥିଲେ, କିନ୍ତୁ ତାକୁ ମଧ୍ୟ ଆଜି ଏଠି ସମୁଦ୍ର ଲହଡ଼ି ଧୋଇଛି। ଆମ ସହିତ ସୁଦର୍ଶନ ପଟ୍ଟନାୟକ, ତାଙ୍କୁ ପଚାରିବାକୁ ଯିବା। ଯେଉଁଭଳି ଭାବରେ ଫୋନିକୁ ଆପଣ ଦେଖିଲେ, ତିତଲି ଦେଖିଥିଲେ, ଅନେକ ଦେଖିଥିଲେ, କିନ୍ତୁ ଆଜି ଏଇ ଫୋନିକୁ ନେଇ ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାୟ ସକାଳୁ ଆଜି ଯେଉଁ ଟାଇପ୍ର ମାନେ ଢେଉ ବଢ଼ିଛି, ଏବଂ ମୁଁ ଏତେ ବର୍ଷ ମାନେ ସ୍ୟାଣ୍ଡ ଆର୍ଟ କରିବା ଭିତରେ ଯେଉଁ ପ୍ରକାର ମାନେ ସବୁ ବାତ୍ୟା ସବୁ ଆସିଛି, କିନ୍ତୁ ଏଇ ଟାଇପ୍ର ୱେଭ୍ସର ଇଏ ଏତେ ଆଗରୁ ଦେଖାଯାଏନି। କିନ୍ତୁ ବିଶେଷ କରି ଏ ବର୍ଷ ବହୁତ ଜୋରେ ଏଥରକ ବର୍ତ୍ତମାନ ୱେଭ୍ସ ବଢ଼ିଛି, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟଟକମାନେ ଯେଉଁମାନେ କୂଳ ପାଖକୁ ଯାଉଛନ୍ତି, ସେମାନେ ଦୌଡ଼ୁଛନ୍ତି। ଏତେ ଜୋରେ ହଠାତ୍ ସଡନଲି ପାଣି ଆସୁଛି। ଆମେ ମଧ୍ୟ ହେଇଛି ଆଜି ବାଲୁକା ଚିତ୍ରକଳା ମାଧ୍ୟମରେ ମଧ୍ୟ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ଗୋଟେ ମେସେଜ ଦେଇଥିଲୁ। ଏବଂ ତାକୁ ମଧ୍ୟ ବର୍ତ୍ତମାନ କିଛି ସମୟ ହେବ ଏତେ ଜୋରେ ୱେଭ୍ସ ଆସିଲା, ମଧ୍ୟ ସବୁ ମାନେ ଭସି ନେଲା ତା ଭିତରେ ସେ ୱେଭ୍ସରେ। ତେଣୁକରି ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଆମେ ସମସ୍ତେ ଏକାଠି ହେଇକି ଏଇ ଯେଉଁ ପରିସ୍ଥିତି ଆସିଛି ଏକୁ ମୁକାବିଲା କରିବା ଏବଂ ବିଶେଷ କରି ପ୍ରଶାସନ ତରଫରୁ ଯେଉଁ ଆଲର୍ଟ କରାଯାଇଛି, ଯେଉଁ ଆମର କୋଷ୍ଟାଲ ବେଲ୍ଟରେ ଯେଉଁମାନେ ଅଛନ୍ତି, ପ୍ରଶାସନ ଯାହା କହୁଛି ତାକୁ ଆମେ ମାନି କେମିତି ଭାବରେ ଆମେ ସୁରକ୍ଷିତ ରହିପାରିବା ଏବଂ ଅନ୍ୟମାନଙ୍କୁ ସହଯୋଗ କରିପାରିବା, ଏଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ଯେ କାହିଁକିନା ଏ ବିପଦରେ ସମସ୍ତେ ଏକାଠି ହେଇ ଯଦି ଇଏ କରିବା, ନିଶ୍ଚିତ ଭାବରେ ଆମେ ମୁକାବିଲା କରିପାରିବା, ମୋର ଏ ବିଶ୍ୱାସ।
ଦେଖ, ନିହାତି ଭାବେ ଏହାର ମୁକାବିଲା କରିବା ପାଇଁ ସମସ୍ତେ ତତ୍ପର ହେଇକି ଅଛନ୍ତି। ଆମ ସହିତ ଲାଇଫ୍ ଗାର୍ଡ ମଧ୍ୟ ଅଛନ୍ତି। ତ କ'ଣ କେବେ କାଲିର ଲହଡ଼ି, ଆଜିର ଲହଡ଼ି ଏବଂ ସମୁଦ୍ର ସ୍ଥିତି କେମିତି ଦେଖୁଛନ୍ତି?
ସାର୍, କାଲି ଲହଡ଼ି ଟିକେ ଯାହାହେଲେ କମ୍ ଥିଲା, ପୁଣି ଆଜି ଲହଡ଼ି ବହୁତ ବଢ଼ିଗଲାଣି। ଆଉ ଲହଡ଼ି ବି ଆଉଛି, ବହୁତ ଉପରେ ପଳେଇ ଯାଉଛି, ଯାହାହେଲେ ବି 50 ମିଟର ଦୂରକୁ ପଳେଇ ଯାଉଛି। ଫଳରେ ବି ଡେଞ୍ଜରସ୍ ବି ବହୁତ ବହୁତ ଅଛି। ଲୋକଙ୍କୁ ବି ଆମେ ସୂଚନା ଦେଉଛୁ ବି ଭିତରକୁ ଯାଉନି, ବହୁତ ଡେଞ୍ଜରସ୍ ଅଛି। ଆଉ ଯେଉଁ ଫୋନି ତ ପାଖକୁ ଆସି ଆସି ଯାଉଛି, ଡେଞ୍ଜରସ୍ ବି ହେଇପାରେ।
ଆମେ ଦେଖୁଛେ କିଛି ଲହଡ଼ି ମଧ୍ୟ କୂଳକୁ ପଳେଇ ଆସୁଛି।
କୂଳକୁ ବି ପଳେଇ ଯାଉଛି, ବହୁତ ଦୂରକୁ, ଯାହାହେଲେ 50 ମିଟର ଦୂରକୁ ପଳେଇ ଯାଉଛି। ବହୁତ ଡେଞ୍ଜରସ୍ ପାଣି ଅଛି, ବହୁତ ବଡ଼ ବଡ଼ ଲହଡ଼ି ବି ହେଉଛି। ଆଉ ଉଞ୍ଚତା କାଳେ 12 ଫୁଟ 15 ଫୁଟ ବଢ଼ି ଉପରୁ ବଢ଼ିଯାଇଛି, ବହୁତ ଉଞ୍ଚା ଅଛି ବି ପାଣି। ଲୋକ ଦେଖିଲା ମାନେ ଭୟ ଲାଗୁଛି। ପାଣି ଯେମିତି ତାର ସିଚୁଏସନ୍ ଦେଖିଲା ପରେ ବହୁତ ଭୟ ଲାଗୁଛି। ଲୋକଙ୍କୁ ବି ଆମେ କହୁଛୁ ଭିତରକୁ ଯାଉନି, ବହୁତ ଡେଞ୍ଜରସ୍ ଅଛି।
ତ ଯୋଉ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ମଧ୍ୟ ପଳେଇଲେଣି ସବୁ?
ସେମାନେ ବି ପଳେଇଲେଣି। ଲୋକମାନେ ଦେଖିଲା କ'ଣ ଯେମିତି ଲହଡ଼ି ହେଉଛି, ସେମାନେ ବି ଯାଇପାରୁନାହାନ୍ତି। ଦେଖିକି ତାଙ୍କୁ ଭୟ ଲାଗୁଛି କି ଲହଡ଼ି ଏମିତି ହେଉଛି। ତାଙ୍କୁ ବି ଆମେ କହୁଛୁ, ସାର୍, ଆପଣମାନେ ଯାଉନି, क्योंकि आज बहुत बड़ा बड़ा लहर हो रहा है, अगर खींच के ले जाएंगे तो डूब के मर जाएंगे, मत जाइए।
ଦେଖନ୍ତୁ, ଲାଇଫ୍ ଗାର୍ଡ ମାନେ
ତେବେ ଧୀରେ ଧୀରେ ସମୁଦ୍ର ତାର ରୂପ ପରିବର୍ତ୍ତନ କରୁଛି। କେବଳ ସମୁଦ୍ର ତା ନୁହେଁ, ପୁରା ପାଣିପାଗ ତାର ରୂପ ପରିବର୍ତ୍ତନ କରୁଛି ଏବଂ ପ୍ରଶାସନ ବି ସଜାଗ ରହିଛି ସାମ୍ନା କରିବା ପାଇଁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣ ପାଖକୁ ଅକ୍ଷୟ। ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀ ବେଳାଭୂମିରୁ ତାଜା ଚିତ୍ର ଦେଖାଉଥିଲେ ଯେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି, କିନ୍ତୁ ଭୟ ରହିଛି ଫୋନିକୁ।